ବିହାରରେ ଜାତି ଭିତ୍ତିକ ଗଣନା ରିପୋର୍ଟ ପ୍ରକାଶ ପରେ ଓଡ଼ିଶାରେ ତେଜିଲା ଜାତି ରାଜନୀତି। ବିଜେଡି କହିଲା, ଓବିସି ଗଣନାକୁ ନେଇ ବସିଛି କମିଶନ। ସେପଟେ ସରକାରଙ୍କୁ ଓବିସି ବିରୋଧୀ କହି ଘେରିଲେ ବିଜେପି ଓ କଂଗ୍ରେସ। ଦେଶର ପ୍ରଥମ ରାଜ୍ୟ ଭାବରେ ବିହାର ଜାରି କରିଛି ଜାତି ଗଣନା ରିପୋର୍ଟ। ଏହାକୁ ନେଇ ବିହାରରେ ରାଜନୀତି ସରଗରମ ରହିଥିଲା ବେଳେ ଅନ୍ୟ ରାଜ୍ୟ ଏନେଇ କି ଆଭିମୁଖ୍ୟ ଗ୍ରହଣ କରିବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଭୋଟ ରାଜନୀତିକୁ ଦୃଷ୍ଟିରେ ରଖି ବିହାରର ନୀତିଶ କୁମାର ଜାତି ଗଣନା ରିପୋର୍ଟ ପ୍ରକାଶ କରିଛନ୍ତି। ଏହାକୁ ନେଇ ବିହାରରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ତେବେ ଗରିବ ଓ ଅବହେଳା ବର୍ଗର ବିକାଶ ପାଇଁ ଜାତି ଗଣନା ଜରୁରୀ କି? ବିହାରରେ ଜାତି ଗଣନା ରିପୋର୍ଟ ପ୍ରକାଶ ପାଇବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଏଭଳି ଗଣନା କରିବେ କି ରାଜ୍ୟ ସରକାର? ଓଡ଼ିଶାରେ ହେବ କି ଜାତି ଗଣନା? ବିହାରରେ ଜାତି ଗଣନା ରିପୋର୍ଟ ପ୍ରକାଶ ପାଇବା ପରେ ଓଡ଼ିଶାରେ ରାଜନୀତି ଜୋର ଧରିଛି। ବିଜେପି ବିଜେଡିକୁ ଟାର୍ଗେଟ କରିଥିଲା ବେଳେ କଂଗ୍ରେସ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୋଷୀ ଲଦିଛି। କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାର ଓବିସିଙ୍କ ଉନ୍ନତି ଚାହୁଁନାହାନ୍ତି, ଏମାନେ ଓବିସି ବିରୋଧୀ। ବିଜେପି କହିଛି, ରାଜ୍ୟ ସରକାରଙ୍କ ମନୋଭାବ ମୂଳରୁ ଓବିସିଙ୍କ ପାଇଁ ଠିକ୍ ନଥିଲା, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ବିଜେଡି କହିଛି, ଓବିସି ଗଣନାକୁ ନେଇ କମିଶନ ବସିଛି। କମିଶନଙ୍କ ରିପୋର୍ଟ ଓ ଆନୁଷଙ୍ଗିକ ଯାହା ଅଛି, ସେ ଅନୁସାରେ ମତାମତ ନିଆଯାଉଛି। ଭୋଟ ରାଜନୀତି ପାଇଁ ବିହାରରେ ହୋଇଛି ଜନଗଣନା। ବିହାରରେ ଜାତି ଜନଗଣନା ରିପୋର୍ଟ ପ୍ରକାଶ ପାଇବା ପରେ ଇଣ୍ଡିଆ ମେଣ୍ଟର ଅନ୍ୟ ସହଯୋଗୀ ଦଳ ଏଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ କ୍ଷମତାକୁ ଆସିଲେ ଜାତି ଗଣନା କରିବ ବୋଲି କହିଛି। ତେଣୁ ଏହାକୁ ନେଇ ଆଗକୁ ରାଜନୀତି ଜୋର ଧରିବ ବୋଲି ଅନୁମାନ କରାଯାଉଛି।